ସ୍କୁଟର ଯୋଜନାର ଶୁଭ ଆରମ୍ଭ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ 100ରୁ ଅଧିକ SHG ମହାସଂଘ ଫେଡେରେସନ ଏକ୍ଜିକ୍ୟୁଟିଭ ମେମ୍ବର୍ସ, ଗୋଷ୍ଠୀ ସହାୟକ କର୍ମଚାରୀ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ପ୍ରଥମ ଥର ପାଇଁ ନିଜ ନିଜ ସ୍କୁଟରରେ ଚଢ଼ି ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। 100ଠୁ ଅଧିକ ମହିଳାମାନେ ଅଛନ୍ତି ଆଜି। ଖୋର୍ଦ୍ଧା ଓ କଟକ ଜିଲ୍ଲାର SHG ମହାସଂଘ ନେତ୍ରୀମାନେ ଏବଂ ଗୋଷ୍ଠୀ ସହାୟକ କର୍ମଚାରୀ, ଫେଡେରେସନର ଏକ୍ଜିକ୍ୟୁଟିଭ ମେମ୍ବର୍ସ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ପୁଣି ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପସ୍ଥିତି ପାଇଁ କୃତଜ୍ଞତା ଜଣାଉଛୁ। ତାଙ୍କର କରକମଳରେ ଆଜି ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭ ଆରମ୍ଭ ହେଲା। ଆଉ କିଛି ମୁହୂର୍ତ୍ତ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିବେ, ମଞ୍ଚାସୀନ ହେବେ ଏଇଠି। ଆଉ ଆମେ ତାଙ୍କର ସ୍ୱାଗତ ଜୋରଦାର କରତାଳି ଏବଂ ହୁଳହୁଳି ସହିତ କରିବା। ଏକ ଐତିହାସିକ ଦିନ ଆଜି ମିଶନ ଶକ୍ତି ପରିବାର ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଲେଣି। ମିଶନ ଶକ୍ତିର ପୁରା ପରିବାର ପକ୍ଷରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ହୁଳହୁଳି କରି ତାଙ୍କର ସ୍ୱାଗତ କରିବୁ।
ପ୍ରଥମେ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। କିନ୍ତୁ ବହୁତ ଖୁସି ଲାଗୁଛି, ଏଇ ସ୍କୁଟର ଯୋଜନା ଆମେ ପାଇକି ବହୁତ ଖୁସି ଲାଗୁଛି। ନାଇଁ, ଏଇ ସ୍କୁଟି ଯେଉଁ ଯୋଗେଇଛନ୍ତି, ମା ମାନେ ପ୍ରକୃତରେ ନେଇଛନ୍ତି କି ନାହିଁ ସେଥିପାଇଁ ଆସିଥିଲେ। ଆଉ ନାଇଁ, ଗାଡ଼ି ପାଇଁ କ'ଣ ଦେବେ? ଗାଡ଼ି ପରା ଦେଇଛନ୍ତି ଆମକୁ, ବିନା ସୁଧରେ ଗାଡ଼ିଟା ଦେଇଛନ୍ତି। ଆମର ସାଇକେଲ ଗୋଟେ କରିବା ପାଇଁ ନଥିଲା, ଆମକୁ ସ୍କୁଟରଟେ ମିଳିଛି, ବହୁତ ଖୁସି ଲାଗୁଛି।